ହାଇ ଫ୍ରେଣ୍ଡସ୍, ଆମେ ସବୁ ବାହାରିଛୁ, ଗୋଟେ ନୂଆ ଜାଗାକୁ ଯାଉଛୁ। ପାଖାପାଖି 50 କିଲୋମିଟର ଦୂରରୁ ଆସିଛୁ। ଦେବ ଭାଇ ଆସିଛନ୍ତି, ନିମାଇ ଭାଇ ଆସିଛନ୍ତି, ଆଉ ଜଣେ ସାଙ୍ଗ ଆସିଛନ୍ତି ଆମର। ଆମେ ଯାଉଛୁ 50 କିଲୋମିଟର, 60 କିଲୋମିଟର ଦୂରକୁ। ଦେଖେଇବୁ ସେ ଜାଗାକୁ, ଦେଖେଇବୁ ଲୋକେସନ୍, ଦେଖେଇବୁ ଏବଂ ସେଠି କ'ଣ ମାଛ ପଡ଼ୁଛି ଆମେ ତ ଜାଣିନୁ, ଶୁଣିଛୁ ବହୁତ ଭଲ ଜାଗା। ଆଉ ସେ ଜାଗାକୁ ଆମେ ପାଖାପାଖି 40-50 କିଲୋମିଟର ଦୂରରେ ଅଛୁ, ଯାଇକି ପହଞ୍ଚିବୁ। ଏ ରାସ୍ତା ଦେଖନ୍ତୁ, ଏଇ ଲୋକେସନ୍ ଦେଖନ୍ତୁ। ଆଉ ପହଞ୍ଚିକି ଆମେ ଯାଇକି ଭିଡ଼ିଓ ଦେଖେଇବୁ, ଭିଡ଼ିଓ କରିବୁ, ନୂଆ ଭିଡ଼ିଓ ଏବଂ ନୂଆ ଫିସିଂ ସ୍ପଟ୍, କ'ଣ କ'ଣ ମାଛ ପଡ଼ୁଛି। ଆମେ ହାଟରୁ ଚୁଙ୍ଗୁଡ଼ି କିଣିକି ଆଣିଲୁ, ମଲା ଚୁଙ୍ଗୁଡ଼ି 200 ଗ୍ରାମର। ଆଉ ଅଳ୍ପ କିଛି ଜିଆ ଅଛି ଆଉ ମେଘୁଆ ପାଗ ଅଛି। ଦେଖନ୍ତୁ ସାଙ୍ଗମାନେ, ମେଘୁଆ ପାଗ, ବର୍ଷା ହେବାର ସମ୍ଭାବନା ଅଛି, ଲଘୁଚାପ ଅଛି। ଆଗକୁ ଆମେ ମାଡ଼ି ଚାଲିଛୁ। କାଦୁଅ ରାସ୍ତା ବି ଆସିବ ଆଗକୁ, ଦେଖେଇବୁ ଆପଣମାନେ ଏଇ ରାସ୍ତା। ଓକେ ସାଙ୍ଗମାନେ, ରଖୁଛି, ଆଗ ଭିଡ଼ିଓରେ ଦେଖେଇବୁ ସେ ଜାଗାର ଲୋକେସନ୍। ଏତିକି ପାଇଁ ବାଏ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ସ୍ପଟ୍ ଜାଗାକୁ ଆସିଯାଇଛୁ। ଏ ଜାଗା ବହୁତ ବଢ଼ିଆ ଜାଗାଟା ହେଇଛି। ଆଗକୁ ମାଡ଼ିଯିବୁ ଆଉ ଆଗକୁ ଆଗକୁ ବି ଅଛି। ଆମେ ଜାଗା ଖୋଜୁଛୁ କେଉଁ ଜାଗାରେ ଫିସିଂ କଲେ ଭଲ ହେବ ଏବଂ ମୋତେ କ୍ୟାମେରା କରିବାକୁ ବି ବହୁତ ଅସୁବିଧା ହେଉଛି। ଏ ଗୋଟେ ସ୍ପଟ୍ ଗଲା, ଆମେ ଆହୁରି ଆଗକୁ ଯିବୁ।
ଭାଇ, କ'ଣ କହୁଛ କୁହ? ଆଗକୁ ଲାଗୁଛି ଭଲ ଜାଗା ଅଛି? ଆଗକୁ ଆପଣଙ୍କୁ ଲାଗୁଛି କି ଭଲ ଜାଗା ଅଛି ବୋଲି? ଲାଗୁନି? ନିମା ଭାଇ କେବେ ଆସିଥିଲେ ଏ ଜାଗାକୁ? ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅନ୍ତୁ। ଆମେ ଆପଣମାନେ କେତେ ଦୂରରୁ? 50 କିଲୋମିଟର, 60 କିଲୋମିଟର ଦୂରରୁ ଆସିଛନ୍ତି? 60 କିଲୋମିଟର ଦୂରରୁ ଆସିଛନ୍ତି। ଆହୁରି ଅଛି ଆଗକୁ କେତେ, 20 କି 30 କିଲୋମିଟର ରହିଛି। ସେ ଭାଇଙ୍କ ନାଁ କ'ଣ, ଆଉ ଜଣେ ପଛରେ ରହିଥିଲେ? ନରେଶ ବାବୁ, ଶରତ ବାବୁ। ଶରତ ବାବୁ କୁଆଡ଼େ ଗଲେ? ପଛରେ ଏତେ ଲେଟ୍, ଏତେ ସ୍ଲୋରେ ଆସୁଛନ୍ତି। ଠିକ୍ ଅଛି, ଆଗକୁ ଚାଲନ୍ତୁ, ଦେଖିବେ। ଏଇ ନଈ ଦେଖନ୍ତୁ, ବହୁତ ବଡ଼ ନଈ ଅଛି ଏଠି, ଦେଖିଲା ଭଳିଆ ଜାଗା ଅଛି। ଏ ଦେଖନ୍ତୁ, ଗୋଟେ ହାତରେ ଗାଡ଼ି ଚଲାଇବା, ଗୋଟେ ହାତରେ ଫିସିଂ ଭିଡ଼ିଓ କରିବା ବହୁତ କଷ୍ଟ ହେଉଛି। ଏଠି ଚୁଙ୍ଗୁଡ଼ି ଘେରି ଦେଖନ୍ତୁ, ଏ ସାଇଡ଼୍ରେ ସବୁ ଚୁଙ୍ଗୁଡ଼ି ଘେରି ହେଇଛି। ଏଠି ଚୁଙ୍ଗୁଡ଼ି ଚାଷ ହୁଏ, ଜଙ୍ଗଲ ସାଇଡ଼୍ରେ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍, ବହୁତ ଫାଙ୍କା ଜାଗା ଅଛି, ଦେଖିଲା ଭଳି ଜାଗା। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପାଖାପାଖି ହେଇଗଲୁଣି। ଯେଉଁ ସ୍ପଟ୍କୁ ଆମେ ଯିବାକୁ ଚାହୁଁଥିଲୁ ସେ ସ୍ପଟ୍ ଆଉ ଅଳ୍ପ କିଛି ବାଟ ବାକି ଅଛି। ଏଇ ନଈର ମୁହାଣ ମୁହଁ ଦେଖନ୍ତୁ, ଦେବ ଭାଇ ଆସୁଛନ୍ତି ପଛରେ। ସେମାନେ ଜାଣିନାହାନ୍ତି, କହିଲେ ଏତେ ବାଟ କ'ଣ ନେଇକି ଆସିଲେଣି। ସେମାନେ କହୁଛନ୍ତି କାଳେ ଅଲଗା ଜାଗାକୁ କୁଆଡ଼େ ନେଇଯାଉଛନ୍ତି ଆମକୁ ଫସେଇକି। ଏ ଦେଖନ୍ତୁ, ଜାଗା ହେଇଛି, ଚୁଙ୍ଗୁଡ଼ି ଘେରି ସବୁ ହେଇଛି।
ଆମେ ଯେଉଁ ଜାଗାକୁ ଆସିଥିଲୁ, ଏଇ ଜାଗାକୁ ଆସିଥିଲୁ ଫିସିଂ କରିବା ପାଇଁ, କିନ୍ତୁ ଏ ଜାଲ ମାରିଦେଇଛନ୍ତି। ଆମେ କେମିତି ଫିସିଂ କରିବୁ ଏଠି? କ'ଣ କହିବେ ଦେବ ଭାଇ, ଆଗକୁ ଯିବା ନା ଏଇଠି ଦେଖିବା? ଏଇଠି ତ ହେଇପାରିବନି, ଜାଲ ପଡ଼ିଛି। ସେ ଚାଲାକ କରିକି ସ୍ପଟ ଜାଲ ଦେଇ ଦେଇଛନ୍ତି। ଜାଲ ଉପରକୁ ଅଛି ନାଇଁ? ଜାଲ ଉପରକୁ ଅଛି। ଜାଲ ଯେଉଁଠି ନଥିବ ସେଠି ପକେଇବା। ଜାଲ ଯେଉଁଠି ନଥିବ ଏଠି ତ ପକେଇ ହବ ନା।
ଏଠି ପକେଇ ହବନି।
ଏପଟା ଜାଲ ନାହିଁ ନା? ଅଛି ଅଛି। କ'ଣ କରିବା?
କ'ଣ ନିମାଇ ଭାଇ, କ'ଣ ଭାବୁଛନ୍ତି ଏ ଜାଗା? ଦେବ ଭାଇ, କ'ଣ ଭାବୁଛନ୍ତି, ଏଠି ମାଛ ହବ? ଆପଣ କ'ଣ ଲାଗୁଛି, ଜାଗା ଦେଖି କ'ଣ ଲାଗୁଛି? ହେଇପାରେ? କେତେ ବଡ଼ ବଡ଼ ମାଛ ହବ ବୋଲି ଭାବୁଛନ୍ତି? 4-5 କିଲୋ ଲାଗିଲେ ଆପଣ ଉଠେଇ ପାରିବେ? ମଜାକ କରୁଛନ୍ତି ଆପଣ, ମଜାକ କରୁଛନ୍ତି। ନିମାଇ ଭାଇ, ଆପଣ ଲାଗୁଛି ଦେବ ଭାଇ ଉଠେଇଦେବ 4-5 କିଲୋ? ଏଠି କଣ୍ଟା ଫଣ୍ଟା ଲାଗି ଛିଣ୍ଡିବାର ସମ୍ଭାବନା ଅଛି। ହଁ, ଏ ସତ ଭାଇ କୁଆଡ଼େ ଗଲ? ମଉସା, ରୁହନ୍ତୁ ରୁହନ୍ତୁ, ଆପଣଙ୍କ ସହିତ କଥା ଅଛି। ମଉସା, କ'ଣ କେତେବେଳୁ ଆସିଲେ?
ସେପଟରୁ ଦିଆହେଇଛି, କିଛି ବାଟ ଦିଆହେଇଛି ସେପଟ ଲାଇନ୍।
ମଉସା, ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଟିକେ। କ'ଣ ଜିଅନ୍ତା ଚିଙ୍ଗୁଡ଼ି ଆଣିଥିଲେ ନା ମଲା ଚିଙ୍ଗୁଡ଼ି? କ'ଣ ବେକି ଧରିବା ପାଇଁ ଆସିଥିଲେ ନା ଖୁରାଣ୍ଡ? ଆଉ ଆଜି ଧରିଛନ୍ତି? ଜମା ଖାଇନି? ଆଗରୁ କାଲି ଆସିଥିଲେ? ଆଚ୍ଛା।
ଭାଇ, ମାଛ ଫାଷ୍ଟ ମାଛଟି ଧରିଛନ୍ତି ଆମର ଭାଇ, ଆମର ନିମାଇ ଭାଇ ଫାଷ୍ଟ ମାଛ ଧରି ବହିନ କରୁଛନ୍ତି, ଦେଖନ୍ତୁ।
ସେକେଣ୍ଡ ମାଛ ଥିଲା ନିମାଇ ଭାଇଙ୍କର। କ'ଣ ସେ ଲୋକ କେହି ଧରି ପାରୁନି, ସେଇ ଗୋଟିଏ ଲୋକ ଧରୁଛି।
ଖୁରାଣ୍ଡ ଧରିଲେ ଦେଖନ୍ତୁ ଆମର ସର୍ତ୍ତ ଭାଇ। ଫାଷ୍ଟ ଆମର ମନର ଇଚ୍ଛା ପୂରଣ କରିଛନ୍ତି। ଫାଷ୍ଟ ଏଠି ଖୁରାଣ୍ଡ ହେଉଛି ବୋଲି ଆମେ ଜାଣିପାରିଲୁ, କିନ୍ତୁ ଆଗରୁ ଖୁରାଣ୍ଡ ହେଉନଥିଲା। ଏଇ ଦେଖନ୍ତୁ, ଏଠି ନିମାଇ ଭାଇ ହାତ ହଲେଇକି ସ୍ୱାଗତ କରୁଛି। ଫାଷ୍ଟ ଦୁଇଟି ମାଛ ଧରିଥିଲେ। ଏପର୍ଯ୍ୟନ୍ତ ଦେବ ଭାଇ ଯେ ରୋହି ମାଷ୍ଟର, ସେ ଏପର୍ଯ୍ୟନ୍ତ କିଛି ଧରିନାହାନ୍ତି, ଫେଲ୍ ମାରିଛନ୍ତି। ମୁଁ ଗୋଟେ ସାପ ଧରିଥିଲି, ନଈ ଜଣ ଆପଣଙ୍କୁ ଦେଖେଇବି ସେ ମାଛଟି ବି। ଖୁରାଣ୍ଡ ମାଛଟି ଧରିଛନ୍ତି ଆମର ନିମାଇ ଭାଇ। ବାহ ବାହ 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 ବାହ! ନିମାଇ ଭାଇ, କ'ଣ ଲାଗିଛି ଏଠି? କ'ଣ ଲାଗିଛି? ସର୍ତ୍ତ ଭାଇ, ଖାଇବା ଆସ। ଦେବ ଭାଇ ଡାକିଲେଣି। ଦେବ ଭାଇ, ଖାଇବା। ସାର୍, ନିମାଇ ଭାଇ, ଆସନ୍ତୁ ଆସନ୍ତୁ, ଖାଇବା। ଖାଇବା ଟାଇମ୍ ହେଇଗଲାଣି। ଖାଇସାରିଲା ପରେ ଫେର୍ ଫିସିଂ ଆରମ୍ଭ କରିବା, ନେକ୍ସଟ ଫିସିଂ।
ସର୍ତ୍ତ ଭାଇ, ଖାଇବା ଆସ। ଦେବ ଭାଇ ଡାକିଲେଣି। ଦେବ ଭାଇ, ଖାଇବା। ସାର୍, ନିମାଇ ଭାଇ, ଆସନ୍ତୁ ଆସନ୍ତୁ, ଖାଇବା। ଖାଇବା ଟାଇମ୍ ହେଇଗଲାଣି। ଖାଇସାରିଲା ପରେ ଫେର ଫିସିଂ ଆରମ୍ଭ କରିବା, ନେକ୍ସଟ ଫିସିଂ। ନିମାଇ ଭାଇ ହାତ ଧୋଇ ସାରିଲାଣି, ଖାଇବା ପାଇଁ ପ୍ରସ୍ତୁତ ହେଇସାରିଲାଣି। ସର୍ତ୍ତ ଭାଇ ହାତ ଧୋଇକି ଆସୁଛନ୍ତି। ଦେବ ଭାଇ ଭୋକ ବହୁତ ଜୋରେ କଲାଣି, ଆଗରୁ ଆସିକି ହାତ ଧୋଇକି ବସିଲାଣି। ଖାଦ୍ୟ କଲା କ'ଣ ଆଜିର ଖାଦ୍ୟ ଆଣିଛନ୍ତି ଦେବ ଭାଇ? ଦଶଭୁଜା ମିଷ୍ଟାନ୍ନ ଭଣ୍ଡାରକୁ ଯାଇଥିଲେ, ଦଶଭୁଜାରେ କ'ଣ ଆଣିଥିବେ? ଆଉ ଆମେ ଆଜି ଜଗତସିଂହପୁରରେ ଆଜି 70-80 କିଲୋମିଟର ଦୂରକୁ ଆସିଲୁ ଫିସିଂ କରିବା ପାଇଁ। ଖାଦ୍ୟ ଆଣିଛନ୍ତି କ'ଣ ଦେବ ଭାଇ ଆଜି ଆଣିଛନ୍ତି?
ସିଙ୍ଗଡ଼ା।
ହଁ।
ଆଉ ପୁରଦିଆ।
ପୁର କାକରା। ବାସ୍, ଖାଇବା।
ମାଛ ଗୋଟେ ବଡ଼ ମାଛ।
ବଡ଼ ମାଛ ନଉଠିଲା ନାଜ ଦେଖେଇକି।
ଏଇଠି, ଏଇ ଜାଗାରେ?
ଏଇଠି।
ଏଠି ବଡ଼ ହବ ଅନୁମାନ?
ଅନୁମାନ 12-13 କିଲୋ ପାଖାପାଖି।
କି ମାଛ ହେଇଥିବ?
କି ମାଛ ଜାଣିହେଲା।
ଭେକ୍ଟି ପାଖାପାଖି ହେଇଥିବ ମୋତେ ଲାଗୁଛି।
ଭେକ୍ଟି ହେଇଥାଇପାରେ କି ହଳଦୀ ମାଛ ହେଇଥାଇପାରେ।
କ'ଣ ଖାଉଛନ୍ତି?
ଇଏ କାକରା।
ବାଳିଆ ପାଚି।
ପୁର କାକରା ଭଲ ଅଛି, ଟେଷ୍ଟ ଅଛି। କ'ଣ ଆପଣ? ସିଙ୍ଗଡ଼ା ଟେଷ୍ଟ ଅଛି। ମୁଁ ଗୋଟେ ସିଙ୍ଗଡ଼ା ବଏଲ କରିବି। ଏ ଭାଇ, ୱା, ଦେବ ଭାଇ ଧରିଲେ ପାମ୍ପଲେଟ୍। ହଁ, ୱା। ଉଡ଼ା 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 ଉଡ଼ା, ଟିକେ ଇଆଡ଼େ ଦେଖା, ଇଆଡ଼େ ଦେଖା। ସେମିତି ଧର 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 ସେମିତି।
ନଗେଇଦେଲା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22।